ଏକ ରାତି ମଧ୍ୟରେ ସଫଳତା ହାସଲ କରିହୁଏ ନାହିଁ। ଏଥିପାଇଁ କଠିନ ପରିଶ୍ରମ, ମାନସିକ ସ୍ଥିରତା ଏବଂ ନିଜର କର୍ମକୁ ଭଲ ପାଇବା ଆବଶ୍ୟକ ଅଟେ। ଆଜି ଆଇଟିଆଇ କଟକରୁ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜିବେଶ କୁମାର ଶ୍ରମ ସମ୍ବଳ ବିଭାଗ ଓ ସୂଚନା ମନ୍ତ୍ରୀ ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗ ଭେଟିଥିଲେ। ସେ ବର୍ତ୍ତମାନ ବିହାର ବିଧାନସଭା ନିର୍ବାଚନରେ ଜେଲ୍ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଶ୍ରମ ସମ୍ବଳ ବିଭାଗ ଓ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ସେ ଆଇଟିଆଇ କଟକଠାରେ ସ୍ଥାପିତ ସମସ୍ତ ଉନ୍ନତ ମାନର ଲ୍ୟାବ୍ ପରିଦର୍ଶନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଆଇଟିଆଇର ଦକ୍ଷତା ଏବଂ କୌଶଳ ଇକୋସିଷ୍ଟମ ରୂପାନ୍ତର ଦେଖି ସେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲେ ଏବଂ ଶିଳ୍ପ ଏକାଡେମୀ ସହଭାଗିତାକୁ ଏକ ପ୍ରମୁଖ ଭୂମିକା ଭାବରେ ତାଙ୍କ ରାଜ୍ୟରେ ଗ୍ରହଣ କରିବେ ବୋଲି କହିଥିଲେ।
ଆଜି ବିହାର ଗଭର୍ଣ୍ଣମେଣ୍ଟଙ୍କର ତାଙ୍କର ମନ୍ତ୍ରୀ ମହୋଦୟ ଶ୍ରୀ ଜିବେଶ କୁମାର, ଆମର ଲେବର ଏବଂ IT ମନ୍ତ୍ରୀ, ଆଜି ଆମର ଆଇଟିଆଇ କଟକ ପରିଦର୍ଶନ କରିଥିଲେ ଏବଂ ସେ ଆଇଟିଆଇ କଟକର ଯେଉଁ ମଡ଼େଲ, ଇଣ୍ଡଷ୍ଟ୍ରି ସାଙ୍ଗରେ ଯେଉଁ ଟାଇଅପ୍, ଯେଉଁ ଟ୍ରାଇପାର୍ଟିଜମ୍ ଆମେ ଏଠି କ୍ରିଏଟ୍ କରିଛୁ ଗଭର୍ଣ୍ଣମେଣ୍ଟ, ଇଣ୍ଡଷ୍ଟ୍ରି ଏବଂ ଇନଷ୍ଟିଚ୍ୟୁଟ୍ ମଧ୍ୟରେ, ସେ ଦେଖି ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଥିଲେ। ଇଣ୍ଡଷ୍ଟ୍ରି ଯେଉଁ ସେଟଅପ୍ କରିଛି, ଗୋଟେ ଲ୍ୟାବ୍ ଏଠି ସେଟଅପ୍ କରିଛି ତା'ର ସିଏସ୍ଆର୍ କଣ୍ଟ୍ରିବ୍ୟୁସନରେ ଏବଂ ପିଲାମାନଙ୍କୁ କନଫିଡେନ୍ସ ଦେଖି ସେ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ କହିଥିଲେ, ଏଭଳିଆ ଅନୁଷ୍ଠାନ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ଯେଉଁଠିକି ପିଲାଙ୍କର ଏତେ କନଫିଡେନ୍ସ। ଆଉ ପିଲାଙ୍କୁ କନଫିଡେନ୍ସ କରିବା ହେଇପାରିଛି ସମ୍ଭବ, ଯେହେତୁ ଅନୁଷ୍ଠାନରେ ସେଭଳିଆ ଏନଭାୟରମେଣ୍ଟ କ୍ରିଏଟ୍ କରାହେଇଛି। ପିଲାମାନେ ଯେହେତୁ ଇଣ୍ଡଷ୍ଟ୍ରି ରେଡ଼ି ସ୍କିଲ୍ ପାଉଛନ୍ତି ଏବଂ ତାଙ୍କ କ୍ୟାରିୟର ରେଡ଼ି ହୋଇପାରିଛି, ତେଣୁକରି ସେମାନେ ଏକ ନୂତନ ଦୁନିଆ ଦେଖିପାରିଛନ୍ତି ଏବଂ ପିଲାଙ୍କର କନଫିଡେନ୍ସ ସେଥିପାଇଁ ବଢ଼ିଯାଇଛି। ଆଜି ଆମ ସହିତ ପ୍ରାୟ ଆମର ଡାଇରେକ୍ଟର ଟେକ୍ନିକାଲ ଏଜୁକେସନ୍ ତାଙ୍କ ସାଙ୍ଗରେ ଥିଲେ। ପ୍ରାୟ 2.5 ଘଣ୍ଟା ଧରି ଅନୁଷ୍ଠାନର ଲ୍ୟାବ୍ ଗୁଡ଼ିକ ସେ ପରିଦର୍ଶନ କରିଥିଲେ ଏବଂ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ, ଷ୍ଟାଫ୍ଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ ଏବଂ ସେ ଅନୁଷ୍ଠାନର ଯେଉଁ ସ୍କିଲ୍ ଏଠି ଦିଆଯାଉଛି, ଯେଉଁ ମେସିନ୍ ଏଠି ଅଛି, ଯେଉଁ ଜିନିଷ ମେସିନ୍ ଗୁଡ଼ାକ ଇଣ୍ଡଷ୍ଟ୍ରି ରିଲେଭେଣ୍ଟ ମେସିନ୍, ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରକାର ମେସିନ୍ ୟୁଜ୍ ହେଉଛି, ସେଭଳିଆ ଲ୍ୟାବ୍ ବା ସେଭଳିଆ ଅଥେଣ୍ଟିକ୍ ଲର୍ଣ୍ଣିଂ ଏନଭାୟରମେଣ୍ଟ ଆଇଟିଆଇ କଟକରେ ସେ ଦେଶରେ ପ୍ରଥମ ଥର ପାଇଁ ଦେଖିଲେ ଏଇଭଳିଆ ଆରେଞ୍ଜମେଣ୍ଟ ଏବଂ ଏ ଅନୁଷ୍ଠାନକୁ ବହୁତ ପ୍ରଶଂସା କରିଥିଲେ। ଅନୁଷ୍ଠାନ ଉତ୍ତର ଉନ୍ନତି ପାଇଁ ସେ ସବୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ସବୁ ଷ୍ଟାଫ୍ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।